500 ଟଙ୍କାରେ ବିତୁଛି ଅସହାୟ ବୃଦ୍ଧ ଦମ୍ପତିଙ୍କ ଜୀବନ। ନା ଅଛି ଜମିବାଡ଼ି, ନା ଅଛି ରୋଜଗାରର ବାଟ, ନା ମିଳିଛି ସରକାରଙ୍କର ଖାଉଟି ରାସନ କାର୍ଡ କିମ୍ବା ବିଜୁ ସ୍ୱାସ୍ଥ୍ୟ କାର୍ଡ। ଜୀବନର ଶେଷ ସମୟରେ ବଞ୍ଚିବା ପାଇଁ ପ୍ରତିଟି ମୁହୂର୍ତ୍ତ ସଂଘର୍ଷ କରୁଛନ୍ତି ବରଗଡ଼ ସଦର ବ୍ଲକ ତୋରା ଗାଁର କୃଷ୍ଣଚନ୍ଦ୍ର ପ୍ରଧାନ ଓ ତାଙ୍କ ପତ୍ନୀ ଦୁହିତା ପ୍ରଧାନ। ଅଜଣା ରୋଗ କୃଷ୍ଣଙ୍କର ହାତ ଗୋଡ଼ ଅଚଳ କରିଦେଇଥିବା ବେଳେ ପତ୍ନୀଙ୍କର ଗୋଟିଏ ଆଖି ନଷ୍ଟ ହୋଇଯାଇଛି। ଦୁର୍ବଳ ଶରୀର ଓ ଶଯ୍ୟାଶାୟୀ ସ୍ୱାମୀକୁ ଏକୁଟିଆ ଛାଡ଼ି ଅନ୍ୟତ୍ର କାମଧନ୍ଦା କରିବା ପାଇଁ ଯାଇପାରୁନାହାନ୍ତି ବୃଦ୍ଧା ପତ୍ନୀ। ଭଙ୍ଗା ଦରଦରା ଛପରଛିଆ ଘରେ ବୃଦ୍ଧ ଦମ୍ପତିଙ୍କର ଦୁର୍ବିସହ ଜୀବନ ବିତୁଛି। ବେଳେ ଖାଇଲେ ଅନ୍ୟ ବେଳା ଉପାସ ରହିବାକୁ ପଡୁଛି। ଆଉ ଏମିତି ଦୁର୍ଦିନ ବେଳାରେ ସରକାରଙ୍କର ମଧୁବାବୁ ପେନ୍ସନ୍ ଯୋଜନାରେ ମିଳୁଥିବା ମାସିକ 500 ଟଙ୍କା ଏହି ବୃଦ୍ଧ ଦମ୍ପତିଙ୍କ ପେଟକୁ ଯୋଗାଉଛି ଦାନା। ଆସନ୍ତୁ ଦେଖିବା ତୋରା ଗାଁରୁ ସଂଘର୍ଷମୟ ଜୀବନ ବିତାଉଥିବା ବୃଦ୍ଧ ଦମ୍ପତିଙ୍କ ଅସଲ କାହାଣୀ। ମିଳିଲେ ଖାଉଛି, ନହେଲେ ଉପବାସ ରହୁଛି। ବହୁ କଷ୍ଟରେ ଦିନ ବିତୁଛି। ମୁଖ୍ୟମନ୍ତ୍ରୀଙ୍କୁ ଜୁହାର କରୁଛି, ଆମ ବୃଦ୍ଧ ଦମ୍ପତିଙ୍କ ଦୁଃଖ ଗୁହାରି କଥା ଶୁଣନ୍ତୁ ଆଉ ସରକାରୀ ସୁବିଧା ଯୋଗାଇ ଦିଅନ୍ତୁ। ଆମେ ବଞ୍ଚିବାକୁ ଚାହୁଁଛୁ। ଏଭଳି କରୁଣ ସ୍ୱରରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ବରଗଡ଼ ସଦର ବ୍ଲକ ତୋରା ଗାଁର 68 ବର୍ଷୀୟ ବୃଦ୍ଧ କୃଷ୍ଣଚନ୍ଦ୍ର ପ୍ରଧାନ ଓ ତାଙ୍କ 63 ବର୍ଷୀୟ ପତ୍ନୀ ଦୁହିତା ପ୍ରଧାନ। ଜୀବନର ଶେଷ ସମୟରେ ବଞ୍ଚିବାର ରାହା ଖୋଜୁଛନ୍ତି ତୋରା ଗାଁର ଏହି ବୃଦ୍ଧ ଦମ୍ପତି। ନା ଜମିବାଡ଼ି ଅଛି, ନା ସେମାନଙ୍କର ରୋଜଗାର ପନ୍ଥା ଅଛି। ଅଜଣା ରୋଗ କୃଷ୍ଣଚନ୍ଦ୍ରଙ୍କର ହାତ ଗୋଡ଼ ଅଚଳ କରି ତାଙ୍କୁ ଅପାଙ୍ଗୁ କରିଦେଇଛି। ନା ସେ ଚାଲିପାରୁଛନ୍ତି କି ଭଲ ଭାବେ ବସିପାରୁଛନ୍ତି। ଦଉଡ଼ିଆ ଖଟରେ ବର୍ଷ ବର୍ଷ ଧରି ବିତୁଛି ଅସହାୟ ଜୀବନ। ଖାଲି ଏତିକିରେ କୃଷ୍ଣଚନ୍ଦ୍ରଙ୍କର ଦୁଃଖ ସରିନି। କୃଷ୍ଣଚନ୍ଦ୍ର ନିଜେ ଭିନ୍ନକ୍ଷମ ହେଲା ପରେ ତାଙ୍କ ପତ୍ନୀଙ୍କ ଉପରେ ଲଦି ହୋଇଛି ଦୁଃଖର ପାହାଡ଼। ଅଜଣା ରୋଗ ପତ୍ନୀଙ୍କ ବାମ ଆଖିକୁ ନଷ୍ଟ କରିଦେଇଛି। ଆଉ ଉଭୟ ଦମ୍ପତି ଏବେ ଭିନ୍ନକ୍ଷମ ଜୀବନଯାପନ କରୁଛନ୍ତି।
କେନା କହ।
ମୋର୍ ନାଁ ଦୁହିତା ପ୍ରଧାନ।
କହ।
ଆମର ରାସନ କାର୍ଡ଼ ନେଇ, ଭତ୍ତା ନେଇ, ଆର୍ କାଲିଆ ଯୋଜନା ବୋଲେ କହିଥିଲୁ ନେଇ, କେନ୍ସିଟା ନେଇ। ଆରୁ ଆମର କେନ୍ ସୁବିଧାଟେ ହେବା, ସେ ସୁବିଧାଟା କରିନିଅ।
ତମର କେବେ ନ ଦିଶବାର?
ମୋର ଗାଧେ 4-5 ବଛର ହେଲାନ।
ତମର ସ୍ୱାମୀ କେନ୍ତା ଅବସ୍ଥା ଅଛି?
ମହାଦେବ ଆଦି କାଣା ଯିବ ପାଲାଜି ହେଇଯାଇଛନ୍, ମୁଡ଼ା ଢିଣା ହେଇ ଅଛନ୍।
ଆଚ୍ଛା, ଭତ୍ତା ନାଇଁ ପାଇବାର?
ଭତ୍ତା ନାଇଁ ପାଇବାର୍ ଗଲେ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛ?
ନାଇଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଗଲେ ନାଇଁ ପାଇ।
ବେଲେ ତମର ଇ ରାସନ କାର୍ଡ଼ ବି ନାଇଁ ଥିବା?
ନାଇଁ ନ।
ଆଚ୍ଛା।
ରାସନ କାର୍ଡ଼ ନାଇଁ ନ, ଭତ୍ତା କାର୍ଡ଼ ନାଇଁ ନ, କେନ୍ସିଟା ନାଇଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛ ନା ପାଇ?
ନାଇଁ ପାଇ।
ଆଚ୍ଛା, ଆଉ ମୁଖ୍ୟମନ୍ତ୍ରୀଙ୍କୁ କାଣା ଗୁହାରି କରବ କେଁ?
ହଁ, ଆମର୍ ଘର ଦ୍ୱାର ଟିକେ ଗଲେ କହିନିଅ, ଆର୍ ଚାଉଲ ଘେ ଆମର୍ ଦେଇନିଅ। କେନ୍ତା କରି ଜୁହାର କରୁଛୁଁ ଆମେ।
ତ
କୃଷ୍ଣଚନ୍ଦ୍ର ପ୍ରଧାନ ମୋର୍ ନାଁ, ମୋ ସ୍ତ୍ରୀ ନାଁ
ଇଆଡ଼େ ଦେଖ, ଇଆଡ଼େ ଦେଖ।
ଦୁହିତା ପ୍ରଧାନ। ଆମେ ସରକାର କେନ୍ସି ସୁବିଧା ନାଇଁ ପାଇପାରବାର୍। ଆମର୍ ଘର ଦ୍ୱାର ବି ନାଇଁନ, ବଖରେ ଘର ଅଛେ, ସେଟା ପାଏନ୍ କେନ୍ ଗଲୁଛେ।
ଇଆଡ଼େ ଦେଖ।
ମହା ଅସୁବିଧା ତ ଚଲବାର୍କେ ପଡୁଛେ।
ହୁଁ ହୁଁ ହୁଁ
ସରକାର ରେସନ କାର୍ଡ଼ ବି ନାଇଁନ, କେନ୍ସି କାର୍ଡ଼ କୁଡ଼ା ବି ନାଇଁନ।
ରାସନ କାର୍ଡ଼ ପାଉଛ?
ସରକାରକୁ ମୋର ଅନୁରୋଧ ଯେ ଆମର କିଛି ଚଲବାର୍ ଲାଗି କିଛି ଗୋଟେ ସୁବିଧା କରିନ ଭଲ ହେତା।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛ?
କେନ୍ସି କାର୍ଡ଼ କୁଡ଼ା କିଛି ନାଇଁନ ଆମର ବି।
ଆଚ୍ଛା।
ହଁ।
ରାସନ ନାଇଁ ପାଇବାର, କିଛି ନାଇଁ ପାଇବାର?
କିଛି ନାଇଁ ପାଇବା।
ଖାଲି ପେନସନ୍ଟେ ପାଉଛ?
ପେନସନ୍ଟେ ପାଇସୁଁ, ସେଟା ଦୁଃଖ କଷ୍ଟ କରି ଚଲୁଛୁ ବୁଢ଼ା ବୁଢ଼ୀ।
ଚଲୁଛ। ଆଚ୍ଛା।
ସରକାରକୁ ଅନୁରୋଧ କରୁଛେ, ଆମର ଚଲବାର୍ ଲାଗି କିଛି ଗୋଟେ ସୁବିଧା କରୁନ୍।
ଠିକ୍।
ମୋର୍ ନାଁ ଗଜରାଜ ଦାସ, ମୁଇଁ ତୁରାର ବାସିନ୍ଦା। ଆଉ ଏମାନେ ଏହାନି କୃଷ୍ଣ ପ୍ରଧାନ, ତାଙ୍କର ସ୍ତ୍ରୀ ଦୁହିତା ପ୍ରଧାନ। କୃଷ୍ଣ ପ୍ରଧାନର ଗୋଟେ ପାରାଲିସ୍ ହେଇଯାଇଛନ୍, ଗୋଟେ ଗୋଡ଼ ନାଇଁ ଚଲବା, ହାତଟେ ନାଇଁ ଚଲବା। ତାଙ୍କର ସ୍ତ୍ରୀ ଆଖି ଗୋଟେ ନାଇଁ ଦିଶବା। ଏମାନେ ସରପଞ୍ଚକେ ଯାଇକିରି କହୁଛନ୍, ସମିତି ସଭ୍ୟକେ ବି କହିଲେନ, ଏମଏଲଏକେ ବି ଯାଇକିରି କହୁଛନ୍। ସମିତି ସରପଞ୍ଚକେ କହିଲା ବେଲେ ସରପଞ୍ଚ ବୋଲଛେ ବ୍ଲକକେ ଯାଅ ବୋଲଛେ। ଏମାନେ ବ୍ଲକକେ ଯିବା ଲାଗି ସକ୍ଷମ ନୁହେଁ। ଏମାନେ ରାସନ କାର୍ଡ଼ ବି ନାଇଁନ, ଚାଉଳ ମୁଠେ ବି ନାଇଁ ପାଇବାର୍, କିଛି ନାଇଁ, ସରକାରୀ କୌଣସି ପ୍ରକାର ବି ସୁବିଧା ସୁଯୋଗ ନାଇଁ ପାଇପାରବାର୍। ବିଜୁ କାର୍ଡ଼ ବି ନାଇଁନ।
ମୁଇଁ ସରକାରକେ ଅନୁରୋଧ କରୁଛେଁ ଯେ ତାଙ୍କର କିଛି ସୁବିଧା କରାଯାଉ।
ଏକାଠି ବଞ୍ଚିବା, ଏକାଠି ମରିବା, ଏଭଳି ମନରେ ସଂକଳ୍ପ ନେଇ ବୟସର ସାୟାହ୍ନରେ ସଂଘର୍ଷମୟ ଜୀବନ ବିତାଉଛନ୍ତି ତୋରା ଗାଁର ବୃଦ୍ଧ ଦମ୍ପତି କୃଷ୍ଣଚନ୍ଦ୍ର ଓ ତାଙ୍କ ପତ୍ନୀ ଦୁହିତା। ନା ଅଛି ଜମିବାଡ଼ି, ନା ଅଛି ରୋଜଗାରର ବାଟ। ଆଧାର କାର୍ଡ ମିଳିଛି, ହେଲେ ଆଜି ଯାଏଁ ମିଳିନି ସରକାରଙ୍କର ଖାଉଟି ରାସନ କାର୍ଡ, ବିଜୁ ସ୍ୱାସ୍ଥ୍ୟ କାର୍ଡ କିମ୍ବା ଦୁହିତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା। ଘରେ ବିଜୁଳି ସଂଯୋଗ ପାଇଁ ବୋର୍ଡ ଲାଗିଛି, ହେଲେ ମାଗଣା ବିଜୁଳି ଦିଆଯାଇ ନାହିଁ। ଡିବିରି ଆଲୁଅରେ ରାତି ବିତାଇଥାନ୍ତି ବୃଦ୍ଧ ଦମ୍ପତି। 63 ବର୍ଷ ବୟସରେ ବି ଦୁହିତା ହାର ମାନି ନାହାନ୍ତି। ଘରୁ ପାଦ କାଢ଼ି ନିଜ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ପ୍ରତିଟି କ୍ଷଣ ସେ ନିଜ ଜୀବନକୁ ବାଜି ଲଗାଇ ସଂଘର୍ଷ କରିଚାଲିଛନ୍ତି। ଆଉ ଏଭଳି ଦୁର୍ଦିନ ସମୟରେ ସରକାରଙ୍କର ମଧୁବାବୁ ପେନ୍ସନ୍ ଯୋଜନାରେ କୃଷ୍ଣଚନ୍ଦ୍ରଙ୍କୁ ମିଳୁଥିବା 500 ଟଙ୍କା ଏହି ବୃଦ୍ଧ ଦମ୍ପତିଙ୍କ ପେଟକୁ ଦାନା ଯୋଗାଉଛି। ଦାରିଦ୍ର୍ୟ କଷାଘାତରେ ଜର୍ଜରିତ ଏହି ବୃଦ୍ଧ ଦମ୍ପତି ଚାତକ ପକ୍ଷୀ ପରି ସରକାରୀ ସହାୟତାକୁ ଅନାଇ ବସିଛନ୍ତି। ସେପଟେ ଘଟଣାର ତଦନ୍ତ କରିବା ପାଇଁ ବରଗଡ଼ ବିଡିଓ ଓ ତୋରା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ମିଳିବା ପରେ ସରକାରଙ୍କର ସବୁ ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି ବରଗଡ଼ ଏଡିଏମ୍ କହିଛନ୍ତି। ତେବେ ଦେଖାଯାଉ କେବେ ଦୁଃଖ ଦୂର ହେଉଛି ବୃଦ୍ଧ ଦମ୍ପତିଙ୍କର।
ମୋ ନାଁ ହୃଷିକେଶ ଭୋଇ, ତୋରା ନନ୍ଦ ଟିକରାର ମୁଇଁ ବାସିନ୍ଦା ହେ। ମୁଇଁ ଖବର ପାଇଲି ଯେ ଆମର ତୋରାରେ ଗୋଟେ ପରିବାରଟେ ପୁରା ଅତି ଦୟନୀୟ ଅବସ୍ଥାରେ ଅଛନ୍, ଭୋକେ ଦୁଃଖେ ମରିକିରି ରହୁଛନ୍। ସେଥିଲାଗି ମୁଇଁ କାଲି ରାତି ଆସିକିରି ଦେଖିଲି। ଆଉ ସେ ଯେନ୍ ଅଛନ୍ କୃଷ୍ଣଚନ୍ଦ୍ର ପ୍ରଧାନଟା, ସେ ତାଙ୍କର ଗୋଟେ ସେ ଲେଫ୍ଟ ସାଇଡ଼୍ଟା ହାତ ଆର୍ ଗୋଡ଼ ଦୁଇଟା ନାଇଁ ଚଲବା, ପ୍ୟାରାଲାଇଜ୍ ହେଇକିରି ପଡ଼ିଛନ୍। ଆଉ ତାଙ୍କର ସ୍ତ୍ରୀର ଆଖି ଗୋଟେ ଖରାପ ହେଇଯାଇଛେ ଅଲରେଡ଼ି, 3-4 ବର୍ଷ ହେଇଗଲାନ। ଏମାନେ ତାମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଇଁ ପାଇବାର୍ କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାଇଁ ପାଇବାର୍ କି ରାସନ କାର୍ଡ଼ଟେ ବି ନାଇଁ ପାଇବାର୍। ଯାହାକି ଯାଇକିରି ସରପଞ୍ଚକେ କହିଲେ, ସରପଞ୍ଚ କହୁଛେ ତମେ ଯାଅ ବ୍ଲକ୍କେ ଯାଅ ବୋଲିକିରି କହୁଛେ। ଏମଏଲଏ ନାଇଁ ଶୁନବାର୍ ବୋଲୁଛନ୍ କି କେନ୍ସି ୱାର୍ଡ଼ ମେମ୍ବର ନାଇଁ ଶୁନବାର୍, କେନ୍ସି ସମିତି ନାଇଁ ଶୁନବାର୍, କେହି ନାଇଁ ଶୁନବାର୍। ଏଥିର୍ଲାଗି ଦାୟୀ କିଏ? ଜଣେ ସାଧାରଣ ଲୋକଟେ ଯେ କି ପାଇବାର୍ କଥା ହକ୍ ହେ ତାର୍, ମାତ୍ର ଗୋଟେ ତାମାନେ ଖାଦ୍ୟ ଯୋଜନାରେ ତାମାନେ ଚାଉଲ ମୁଠେ ବି ନାଇଁ ପାଇପାରବାର୍ ସେ। ତାକୁ ସେମାନେ ଆକ୍ଚୁଆଲି ଭୋକେ ଦୁଃଖେ ମାନେ ଖାଲି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଗୋଟେ ତାଙ୍କର ଅଛେ, ଯେମିତି ଟଙ୍କା 500 ପାଉଛନ୍। ଆର୍ ଟଙ୍କା 500ରେ ତାମାନେ ଗୋଟେ ଦୁଇଟା ବୁଢ଼ା ବୁଢ଼ୀ ଏମାନେ ଗୋଟେ ମାସଟେ ଗୁଜାରଣ କରୁଛନ୍। ମାତ୍ର 500 ଟଙ୍କାରେ 30 ଦିନଟେ ସେମାନେ ଚଲୁଛନ୍। କେତେ ଦୁଃଖର କଥା ହେ। ସରକାର କେତେ କେତେ ଯୋଜନା କରୁଛନ୍, କିନ୍ତୁ ହେଲେ ଏମାନେ ସେ ସବୁ ଯୋଜନାଠୁ ବଞ୍ଚିତାନ୍। ଏଥିଲାଗି ମୁଖ୍ୟମନ୍ତ୍ରୀକୁ ମୁଇଁ ଅନୁରୋଧ କରୁଛେଁ ଆପଣଙ୍କର ମାଧ୍ୟମରେ ଯେ ଇ ଆକ୍ଚୁଆଲି ଘଟଣା କାଣା ଆକ୍ଚୁଆଲି ମାନେ ପାଇବାର କଥା କି ନାଇଁ, ତାର ତଦନ୍ତ କରାଯାଉ ଆର୍ ଏମାନଙ୍କୁ ସବୁ ଟିକେ ସୁବିଧା ଦିଆଯାଉ ତାଙ୍କୁ, ଯେନ୍ତା ଏମାନେ ଚଲିପାରବେ, ବଞ୍ଚି ପାରବେ, ଦିଆଯାଉ, ତାଙ୍କର ସୁବିଧା କରାଯାଉ ଟିକେ। ଧନ୍ୟବାଦ।
ସେ ଆପଣଙ୍କ ଖବର ପାଇଲା ପରେ ସେ ଆମର ବିଡ଼ିଓ କନସର୍ନ, ବରଗଡ଼ ବିଡ଼ିଓ ଏବଂ ପିଓକୁ ଏବଂ ସରପଞ୍ଚକୁ କୁହାଯାଇଛି, ସେମାନେ ଯାଇକି ଯାଞ୍ଚ କରନ୍ତୁ ତାର କ'ଣ ସୁବିଧା ପାଉଛନ୍ତି କି କ'ଣ କରୁଛନ୍ତି। ପାଇଲା ପରେ ଇମିଡ଼ିଏଟଲି କୁହାଯାଇଛି ତାଙ୍କୁ ଯାହା ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅଛି, ସେ ପ୍ରୋଭିଜନ୍ ହିସାବରେ ତାଙ୍କୁ ଥଇଥାନ କରାହେବ କି ସାହାଯ୍ୟ ସୁବିଧା ଯୋଗାଇ ଦିଆହେବ।
ଯେହେତୁ ସେ ବର୍ତ୍ତମାନ ବିଭିନ୍ନ ରୋଗରୁ ତାଙ୍କୁ ଗୋଟେ ଆଖି ନଷ୍ଟ ହେଇଗଲାଣି, ତାଙ୍କ ଚିକିତ୍ସା ପାଇଁ ଅର୍ଥ ନାହିଁ, ରାସନ କାର୍ଡ଼ଟା ମଧ୍ୟ ମିଳିପାରୁନାହିଁ, ବିଜୁ ହେଲ୍ଥ କାର୍ଡ଼ ମିଳିପାରୁନାହିଁ, ଏସବୁ ମିଳିବ ସବୁ ସୁବିଧା?
ମାନେ ଆମର ବିଡ଼ିଓ ବରଗଡ଼କୁ କୁହାହେଇଛି ଏବଂ ପିଓକୁ ମଧ୍ୟ କୁହାହେଲା, ସରପଞ୍ଚ କୁହାହେଲା, ସେମାନେ ଯାଇକି ଦେଖନ୍ତୁ, ତର୍ଜମା କରନ୍ତୁ କ'ଣ ଅଛି ନ ଅଛି। ଯଦି ଅଛି ହେଲେ ତାଙ୍କୁ କେମିତି ଆମେ ଫେସିଲିଟେଟ୍ କରିପାରିବା ତା ଉପରେ ଆମେ ଦୃଷ୍ଟି ଦେଉଛୁ। ନିହାତି ଭାବରେ ତାଙ୍କର ରେସନ କାର୍ଡ଼ କି ବିଜୁ ହେଲ୍ଥ କାର୍ଡ଼ ପାଇଥିବେ, କିନ୍ତୁ ତାଙ୍କୁ କେମିତି ଉପଯୋଗ କରିବେ ତା ଉପରେ ଆମେ ବ୍ୟବସ୍ଥା କରାହେବ। ଯାଇଛନ୍ତି, ଏବେ ଯାଇଛନ୍ତି, ଆମର ପିଓ ଯାଇଛନ୍ତି ଏବଂ ବିଡ଼ିଓ କୁହାହେଇଛି, ଇମିଡ଼ିଏଟଲି ତାଙ୍କୁ ଥଇଥାନର ବ୍ୟବସ୍ଥା କରାହେବ।
ତାଙ୍କ ପାଖରେ ଆଧାର କାର୍ଡ଼ ଅଛି, କିନ୍ତୁ ତାଙ୍କୁ ଯେତେ ଗୁହାରି କଲେ ବି ରାସନ କାର୍ଡ଼ ମିଳିନି କି ବିଜୁ ହେଲ୍ଥ କାର୍ଡ଼ ମିଳିନି କି ଅନ୍ୟ ସୁବିଧା ମିଳିପାରିନି।
ସେ ଯାଇଛନ୍ତି, ଆମର ପିଓ ଏବେ ଜଷ୍ଟ କଲ୍ କରିଥିଲି, ପିଓ ଯେ ଅନିଲ ପାଢ଼ୀ ଅଛନ୍ତି ତାଙ୍କୁ ପଠେଇଛି। ସ୍ପଟ୍ ଭେରିଫିକେସନ୍ କଲା ପରେ ଜଣାପଡ଼ିବ ତାଙ୍କର କ'ଣ ଅଛି ନ ଅଛି, ସେ ଅନୁସାରେ ବ୍ୟବସ୍ଥା କରାହେବ।
ତ ତାଙ୍କୁ ସରକାରୀ ସହାୟତା ମିଳିବ କି?
ହଁ, ଯଦି ନାହିଁ ନିହାତି ଭାବରେ ମିଳିବ। ଯେ ଯୋଗ୍ୟ ଯଦି ବିବେଚିତ ହୁଏ ନିହାତି ପାଇବେ ସେ।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।